ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନାର ଯେନ୍ମାନଙ୍କର ବ୍ୟାଙ୍କଟା ଫେଲୁଆର ଅଛେ, ସେମାନଙ୍କରଟା ଲିଷ୍ଟ ଆସିଯାଇଛେ, ଯେ ଆପଣମାନେ କେନ୍ତା କରି ଚେକ୍ କରବେ ସେ ଜିନିଷଟା ଜାନମା, ଆରୁ ଆପଣମାନେ କେନ୍ତା କରି NPCI link କରବେ ସେ ଜିନିଷଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖବାକେ ପାଇଯିବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ଦେଖୁନ୍, ଫାର୍ଷ୍ଟ ଆପଣମାନେ ଯିବେ ନିଜର କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଗଲା ପରେ ଆପଣମାନେ କାଣା କରବେ? ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଦର୍ଶକ ବନ୍ଧୁ, ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ତାପରେ ଫାର୍ଷ୍ଟ ଲିଙ୍କ ଆସୁଛେ, ଦେଖୁନ୍, ସୁଭଦ୍ରା ଯୋଜନା ଲେଖା ହେଇଛେ, ଯେନ୍ ସୁଭଦ୍ରା ଯୋଜନାରେ ଆପଣମାନେ କ୍ଲିକ୍ କରିଦେବେ। ସୁଭଦ୍ରା ଯୋଜନାରେ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡ଼ ଆଇବା। ତାପରେ ଆପଣମାନେ କାଣା କରବେ? ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦର୍ଶକ ବନ୍ଧୁ, ଇନେ ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ AC ଲେଖା ହେଇଛେ, ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା, ଠିକ୍ ଅଛେ। ଏଇ ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ତାଲିକା ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରବେ। ଇନେ କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ଼ ଆଇବା। ତାପରେ ଜିଲ୍ଲା ଲେଖା ହେଇଛେ, ଇନେ ଆପଣମାନଙ୍କର ଜିଲ୍ଲାଟା ସିଲେକ୍ଟ କରିଦେବେ, ଠିକ୍ ଅଛେ, ଯାହା ବି ଜିଲ୍ଲା। ତାରପରେ ଆପଣମାନେ କାଣା କରବେ? ଇନେ ଆପଣମାନଙ୍କର ବ୍ଲକ ସିଲେକ୍ଟ କରିଦେବେ, ଇନେ GP, ତାପରେ ଦେଖନ୍ତୁରେ କ୍ଲିକ୍ କରିଦେବେ, ଠିକ୍ ଅଛେ। ନୂଆପଡ଼ା ଗଲା, ତାପରେ ଆମେ ବ୍ଲକଟା ସିଲେକ୍ଟ କରିଦେମା। ବ୍ଲକ ସିଲେକ୍ଟ କଲା ପରେ ଇନେ ଆମର GPଟା ସିଲେକ୍ଟ କରିଦେମା। ତାପରେ ଦେଖନ୍ତୁରେ କ୍ଲିକ୍ କରିଦେମା। ଦେଖନ୍ତୁରେ ଯେନ୍ତା କରି କ୍ଲିକ୍ କରୁଛନ୍ ଆପଣମାନେ, ଦେଖୁନ୍, ସ୍କ୍ରୋଲ୍ ଡାଉନ୍ କରବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଇନେ ଗୋଟେ PDF option ଆସୁଛେ, ଯେ PDF ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ଇ PDFରେ କ୍ଲିକ୍ କରିଦେବେ। ଇ PDFରେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର PDFଟା ଡାଉନଲୋଡ଼ ହେଇଯିବା। PDF download ହେଲା ପରେ ଆପଣମାନେ ଦେଖିପାରବେ ନିଜର ଲିଷ୍ଟଟା। ଯଦି ଆପଣମାନଙ୍କର ଇ ଲିଷ୍ଟରେ ନାଁ ଅଛେ ହେଲେ ଆପଣମାନକେ ନିହାତି ଭାବେ ବ୍ୟାଙ୍କରେ NPCI କରବାର ଅଛେ, ଠିକ୍ ଅଛେ। ଦେଖୁନ୍, ଇନେ ଆପଣମାନଙ୍କର GPର ନାଁ ଥିବା, ଠିକ୍, ଇନେ ଆପଣମାନଙ୍କର GPର ନାଁ, ଭିଲେଜର ନାଁ, ଆପ୍ଲିକେଣ୍ଟ ID, ତାପରେ ଆପ୍ଲିକେସନର ନାଁ ବୋଲେ ଆପ୍ଲିକେଣ୍ଟର ନାଁ, ଆବେଦନକାରୀଙ୍କ, ତାପରେ କାରଣ କାଁ ଲାଗି ଫେଲୁଅର୍ ଅଛେ, ଠିକ୍ ଅଛେ। ସୋ ଦର୍ଶକ ବନ୍ଧୁ, ଇ ଜିନିଷଟା ଅଛେ, ଯେନ୍ମାନଙ୍କର ଇନେ "Aadhaar number is not available" ଯେନ୍ କହୁଛେ, ବେଲେ କେନ୍ଥିନେ ଆଧାର ନମ୍ବର not available ବେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଯେନ୍ମାନଙ୍କର ନିନା, ଇନେ ଶୋ ହେଉଛେ, ଯେନ୍ ବି ଏରର ଶୋ ହେଉଛେ, ଆପଣମାନେ ଦେଖିପାରୁଥିବେ, "Aadhaar number not available, Aadhaar number not available", ଯାହାକି DBT failure ଅଛେ, ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ NPCI link କରୁନ୍। କେନ୍ତା କରି କରବେ? ଆପଣମାନେ ଯଦି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଆପଣମାନଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଛାଡ଼ିକି ଯେତେ ବି ବ୍ୟାଙ୍କ ଅଛେ, ଆପଣମାନେ ଅନଲାଇନ୍ରେ କରିପାରବେ। ଆପଣମାନକେ ଆଉ ଥରେ କହିଛେ, ଯାହାକି ଅନଲାଇନ୍ରେ ଆପଣମାନେ କରିପାରବେ। ଦେଖୁନ୍, ଆପଣମାନେ ଯିବେ ନିଜର କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଗଲା ପରେ ଇନେ ଖାଲି NPCI ଲିଖିଦେବେ। କାଣା ଲେଖବାର ଅଛେ? NPCI, NPCI, ଠିକ୍ ଅଛେ। NPCI failure ଅଛେ, NPCI ଲେଖବାର ଅଛେ। ଦେଖୁନ୍, ଇନେ NPCI ଆସିଗଲା। NPCI ଲେଖିକରି ଆପଣମାନେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ ଯେନ୍ତା କରି କ୍ଲିକ୍ କରୁଛନ୍, ନୂଆ ଡ୍ୟାସବୋର୍ଡ଼ଟା ଆସିଯିବା। ନୂଆ ଡ୍ୟାସବୋର୍ଡ଼ ଆଇଲା ପରେ ଆପଣମାନେ କାଣା କରବେ? ଇ ପ୍ରକାର ଡ୍ୟାସବୋର୍ଡ଼ ଆଇବା। ତାପରେ ଆପଣମାନେ ଦେଖୁନ୍, କନଜ୍ୟୁମର ଗୋଟେ ଅପସନ୍ ଅଛେ, ଠିକ୍, କନଜ୍ୟୁମର ଅପସନ୍, ଯେନ୍ କନଜ୍ୟୁମର ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛେ। କନଜ୍ୟୁମର ଅପସନ୍ରେ କ୍ଲିକ୍ କରବେ। କନଜ୍ୟୁମର ଅପସନ୍ରେ କ୍ଲିକ୍ କଲା ପରେ ଭାରତ ଆଧାର ସିଡ଼ିଂ ଲେଖା ହେଇଛେ। କାଣା? ଭାରତ ଆଧାର ସିଡ଼ିଂ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଭାରତ ଆଧାର ସିଡ଼ିଂରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ନୂଆ ଡ୍ୟାସବୋର୍ଡ଼ଟା ଆସିଯିବା। ନୂଆ ଡ୍ୟାସବୋର୍ଡ଼ ଆଇଲା ପରେ ଆପଣମାନେ କାଣା କରବେ? ଇନେ ଆପଣମାନଙ୍କର ଆଧାର ନମ୍ବରଟା ଦେବେ, ଠିକ୍ ଅଛେ। ଇନେ ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ସିଡ଼ିଂରେ କ୍ଲିକ୍ କରିଦେବେ। ସିଡ଼ିଂରେ କ୍ଲିକ୍ କଲା ପରେ ଆପଣମାନଙ୍କର ବ୍ୟାଙ୍କ ସିଲେକ୍ଟ କରବେ, ଯେନ୍ ବି ବ୍ୟାଙ୍କ। ଇନେ ସିଲେକ୍ଟ your bank ଲେଖା ହେଇଛେ, ବ୍ୟାଙ୍କ ସିଲେକ୍ଟ କରିଦେବେ। ବ୍ୟାଙ୍କ ସିଲେକ୍ଟ କରି ସାରିଲା ପରେ ଆପଣମାନେ ଆକାଉଣ୍ଟ ନମ୍ବରଟା ଦେଇଦେବେ, ଠିକ୍। ଦୁଇଥର ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଇ ବକ୍ସରେ ଟିକ୍ ମାର୍କ କରିଦେବେ। ବକ୍ସରେ ଟିକ୍ ମାର୍କ କଲା ପରେ ଇ କ୍ୟାପଚା କୋଡ଼୍କେ ଆପଣମାନେ ତଲକେ ଫିଲ୍ଅପ୍ କରିଦେବେ, ଠିକ୍। ଏଇ କ୍ୟାପଚା କୋଡ଼୍କେ ତଲକେ ଫିଲ୍ଅପ୍ କରିକି ଡାଇରେକ୍ଟଲି ସବମିଟ୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେନ୍ ବି ମୋବାଇଲ୍ ନମ୍ବର ଆଧାର ସାଙ୍ଗେ ଲିଙ୍କ୍ ଅଛି, ସେନେ OTP ଯିବା। OTP enter କଲେ ଆପଣମାନେ ଆରାମସେ DBTଟା ନିଜର ମୋବାଇଲ ଫୋନ୍ରେ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଷ୍ଟେଟ୍ ବ୍ୟାଙ୍କ ଛାଡ଼ିକି ପ୍ରତ୍ୟେକ ବ୍ୟାଙ୍କ ଆପଣମାନେ ଦେଖୁନ୍, ଇନେ ଷ୍ଟେଟ୍ ବ୍ୟାଙ୍କ ନା, ଷ୍ଟେଟ୍ ବ୍ୟାଙ୍କ ଛାଡ଼ିକି ଅଦର୍ସ ଯେତେ ବି ବ୍ୟାଙ୍କ ଅଛେ, ଆପଣମାନେ ସିଡ଼ିଂ କରିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍ ଆର୍ ଭିଡ଼ିଓକେ ଜରୁର ସେୟାର କରୁନ୍।